ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ସମାଧାନ ଦାବିରେ ଜିଲ୍ଲା କଂଗ୍ରେସର ଅନଶନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ କଂଗ୍ରେସ ଦଳର ନେତା ଓ କର୍ମୀ ଧାରଣାରେ ବସିଛନ୍ତି। ଚିକିତ୍ସାଳୟ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ଏହାର ସମାଧାନ ପାଇଁ ଜାନୁଆରୀ 13 ତାରିଖରେ 12 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। 20 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କଲେ ଆଜିଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବ ବୋଲି ଚେତାବନୀ ଦେଇଥିଲେ। ତେବେ ଚିକିତ୍ସାଳୟର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଜିଲ୍ଲା କଂଗ୍ରେସ ଅନଶନ ଆରମ୍ଭ କରିଛି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।
ଜାନୁଆରୀ 13 ତାରିଖ ଦିନ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ନେଇକରି ଆମେ ଦେବଗଡ଼ ଚିକିତ୍ସା ଅଧିକାରୀ ସିଡ଼ିଏମ୍ଙ୍କୁ ଏକ 12 ଦଫା ଦାବି ପ୍ରଦାନ କରିଥିଲୁ। 20 ଦିନ ଭିତରେ ତାର ଯଦି ସମାଧାନ ନ ହୁଏ, ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ବୋଲିକରି ଆମେ ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାପାଳ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଦାବିର ସମାଧାନ କରାଗଲା ନାହିଁ।